ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ଜେରା ପରେ ଗିରଫ ସୂଚନା। ସେପଟେ ଇନଫ୍ରାଟେକ୍ର ପୁଣି ଗୁଣ୍ଡାଗର୍ଦ୍ଦି ପ୍ରତିବାଦରେ ସାରୁଅ ଷ୍ଟୁଡିଓ ସାମ୍ନାରେ ଠିକା କର୍ମଚାରୀଙ୍କ ଧାରଣା। ସମାନ ଅଭିଯୋଗରେ କାଲି ଗିରଫ ହୋଇଥିଲେ ଦୁଇ କର୍ମଚାରୀ। ଜଗତସିଂହପୁର କିଶନନଗର ବିଶାଳପଡ଼ାରେ ଅଭାବନୀୟ ଘଟଣା। କୁକୁର ଭୁକିବାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ଉମେଶ ଭୋଇ। ଥାନାରେ ମାମଲା। ତିନି ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଘଟଣାସ୍ଥଳରୁ ଭୁଜାଲି ଜବତ। ପୋଲିସ ଜୁଆଡ଼ି ମୁହାଁମୁହିଁ। ଜୁଆ ଆଡ୍ଡାରେ ଚଢ଼ାଉ ପରେ ପୋଲିସ ଉପରେ ଆକ୍ରମଣ। କନ୍ଧମାଳ ମେରାମାହା ଅଞ୍ଚଳର ଘଟଣା। ଥାନା ଅଧିକାରୀ ରଞ୍ଜିତ କୁମାରଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ ଆହତ। ପାଟ୍ରୋଲିଂ ସାରି ଫେରୁଥିବା ବେଳେ ରାସ୍ତାରେ କାଠ ପକାଇ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା। ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ ହେବ ମାଲକାନଗିରି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଘୋଷଣା ପ୍ରସ୍ତୁତ। 7 ଜିଲ୍ଲାରେ 14 କର୍ମଚାରୀ ନିୟୋଜିତ। ଏନ୍ଏମ୍ଙ୍କ ସହ ଲୋକଙ୍କୁ ସଚେତନ କରୁଛନ୍ତି ଆଶା ଦିଦି। ଡିସେମ୍ବର ସୁଦ୍ଧା ମ୍ୟାଲେରିଆ ମୁକ୍ତ କରିବାକୁ ଯୋଜନା। ଚୋରା ଚାଲାଣକାରୀଙ୍କ ଅମରାବତୀ ସାଜିଛି କୋରାପୁଟ। ଗୋଟିଏ ଦିନରେ ଜବତ ହେଲା 1.5 କୋଟି ଟଙ୍କାର ଗଞ୍ଜେଇ। ମାଛକୁଣ୍ଡ ଓ ପାଡୁଆରେ ରେଡ୍ କରି ଧରିଲା ପୋଲିସ। ଅଭିଯୁକ୍ତ ଫେରାର। ସ୍ୱଚ୍ଛ ହେବ ଶ୍ରୀକ୍ଷେତ୍ର। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱଚ୍ଛତା ଅଭିଯାନ ଶୁଭାରମ୍ଭ। ଚାଲିବ ମୋ ଧାମ ମୋ ଗର୍ବ ଅଭିଯାନ। ଉନ୍ମୋଚିତ ହେଲା ଲୋଗୋ। ଉନ୍ମୋଚନ କଲେ ପୁରୀ ଶଙ୍କରାଚାର୍ଯ୍ୟ। 7 ଦିନ ଧରି ଚାଲିବ ସଚେତନତା କାର୍ଯ୍ୟକ୍ରମ। ଅଲିଭ ରିଡଲେଙ୍କ ଆଗମନ ପୂର୍ବରୁ ବନ ବିଭାଗର ଆକ୍ସନ ପ୍ଲାନ୍। ଗହୀରମଥାରେ ମାଛଧରା ଉପରେ ଜାରି ହେଲା କଟକଣା। ମେ 31 ଯାଏ ଗହୀରମଥା ସମେତ ଧାମରାରୁ ଦେବୀ ମୁହାଣ ଯାଏ ଡଙ୍ଗା ଓ ଟ୍ରଲର ଚଳାଚଳ ମନା। ସୁରକ୍ଷା ପାଇଁ ଖୋଲିଛି 14ଟି କ୍ୟାମ୍ପ। ମହାମାରୀ କରୋନା ପାଇଁ ଫିକା ପଡ଼ିଲା ଗଜଲକ୍ଷ୍ମୀ ପୂଜା। ନା ଅଛନ୍ତି ଭକ୍ତ, ନା ବାଜୁଛି ଡାକବାଜି ଯନ୍ତ୍ର। ମଥାରେ ରୂପା ମୁକୁଟ ସହ ରୂପା ମେଢ଼ରେ ପୂଜା ପାଉଛନ୍ତି ଧନଧାନ୍ୟ ଦେବୀ। କଟକଣାକୁ ମାନି ଚାଲିଛି ଷୋଡ଼ଶ ଉପଚାର।